ନମସ୍କାର କଲେ। ପ୍ରଥମ ବନ୍ଦଉ ଭରତ କେ ଚରନା, ଯା ଶୁନେ ମୁଁ ବ୍ରତ ଯାଇ ନ ମରନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭରତଙ୍କୁ ପ୍ରଥମେ ପ୍ରଣାମ କଲେ, କିନ୍ତୁ ଭରତଙ୍କର କୀର୍ତ୍ତି ଅକଥନୀୟ। ଭରତଙ୍କ କୀର୍ତ୍ତି ନିଜେ ରାମଲାଲା କହିପାରି ନାହାନ୍ତି। ଭରତ ସ୍ୱତନ୍ତ୍ର। ଭରତରୁ ଏ ଦେଶର ନାଁ ହେଇଛି ଭାରତ। ତିନିଟା ଭରତ ଅଛନ୍ତି ମହାଭାରତରେ, ଏ ପୁରାଣ ଶାସ୍ତ୍ରରେ। ସମୟ ତ ନାହିଁ, ଗୋଟେ ଗୋଟେ କଥା କହିଲା ବେଳକୁ ପୁଣି ଭିତରୁ ପଶି ଯାଉଛି। ଭରତ, ଭରତରୁ ଭାରତ ହେଇଛି। ଭା କହିଲେ ଜ୍ଞାନ, ଜ୍ଞାନରେ ଯିଏ ରତ। ଭ କହିଲେ ପ୍ରଜ୍ଞା, ପ୍ରଜ୍ଞାରେ ଯିଏ ରତ। ଭରତରୁ ଭାରତ। ଦୁଷ୍ମନ୍ତଙ୍କ ପୁଅ ଶକୁନ୍ତଳା ନା ଭରତ। ରାମାୟଣରେ ଇଏ ଭରତ, ଆଉ ଜଣେ ଭରତ ଜଡ଼ ଭରତ। ତିନିଟା ଭରତରୁ ଭାରତ ହେଇଛି। ପୂର୍ବେ ଯେ ଅଜ ନାମ ଥିଲା, ଭରତୁ ଭାରତ ହୋଇଲା।
ରାଧେ ଗୋବିନ୍ଦା ଗୋବିନ୍ଦା ଗୋବିନ୍ଦା, ପଦୁକ ଲୁଚି ମକରନ୍ଦ।
ଆମ ଦେଶ ନା ଭାରତ। ଅପୂର୍ବ, ଏମିତିଆ ସଂସ୍କୃତି ସମ୍ପନ୍ନ ନାଁ, ଏମିତିଆ ଜ୍ଞାନପୂର୍ଣ୍ଣ ନାଁ ଆଉ କେଉଁଠି ନାହିଁ। ଆଉ ଅନ୍ୟ ଭାରତ ମାତା, ଆମେରିକା ମାତା ନୁହଁ କି ପାକିସ୍ତାନ ମାତା ନୁହଁ, ଭାରତ ହିଁ ମାତା। ପୂର୍ବେ ଏ ଅଜ ନାମ ଥିଲା, ଭରତୁ ଭାରତ ହୋଇଲା। ଭରତଙ୍କ ପାଇଁ ଏ ଦେଶର ନାଁ ହେଇଛି ଭାରତ। ସେଇ ଭରତଙ୍କୁ ତୁଳସୀ ଦାସ ପ୍ରଥମେ ପ୍ରଣାମ କଲେ। ଏତେ ଅନନ୍ତ କୀର୍ତ୍ତିଶାଳୀ ଭରତ, ତାଙ୍କୁ ନମସ୍କାର କଲେ। ତାପରେ ଲକ୍ଷ୍ମଣଙ୍କୁ ନମସ୍କାର କଲେ। ବନ୍ଦଉ ଲକ୍ଷ୍ମଣ ପଦ ଜଲ ଜାତା, ଶୀତଳ ସୁଭଗ ଭଗତ ସୁଖଦାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରଘୁପତି କୀରତି ବିମଲ ପତାକା, ରଘୁପତି କୀରତି ବିମଲ ପତାକା, ଦଣ୍ଡ ସମାନ ଭୟଉଁ ଯଶୁ ଯାକା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବନ୍ଦଉ ଲକ୍ଷ୍ମଣ ପଦ ଜଲ ଜାତା, ଲକ୍ଷ୍ମଣଙ୍କୁ ପ୍ରଣାମ କଲେ। ରଘୁପତି କିରତି ବିମଲ ପତାକା, ଦଣ୍ଡ ସମାନ ଭୟଉ ଯଶୁ ଯାକା। ରଘୁପତି ଶ୍ରୀରାମଙ୍କର କୀର୍ତ୍ତି ରୂପକ ପତାକାର ଦଣ୍ଡ ହେଉଛନ୍ତି ଲକ୍ଷ୍ମଣ। ଲକ୍ଷ୍ମଣଙ୍କ ତ୍ୟାଗ, ଲକ୍ଷ୍ମଣଙ୍କ ଭଗବାନଙ୍କ ପ୍ରତି ପ୍ରୀତି ଭଲ ପାଇବା ସ୍ୱତନ୍ତ୍ର। ତବ ପଦ ସେବା ଏକଇ ବିଭବ, ଦେବକୁ ଯାହା ଦୁର୍ଲଭ, ଅଚଳ ଅଟଇ ମଢ଼ିଆଳ ଧଣ୍ଡା, ସେ ତ ପାପୀର ବିଭବ।
ଭଜୁ କି ନା ରାମ ନାମରେ କୁମାର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ର ମାରେ ବାନ୍ଧି ନେବ କାଳ ଯମ।
बोलिए भगवान सीतापति रामचंद्र की जय, बोलिए लक्ष्मण लाल की जय। ତବ ପଦ ସେବା ଏକଇ ବିଭବ। ଲକ୍ଷ୍ମଣଙ୍କ ପାଇଁ ରଘୁନାଥଙ୍କ ପଦ ବ୍ୟତୀତ, ପାଦ ସେବା ବ୍ୟତୀତ ସେ ଆଉ କିଛି ଚାହିଁନାହାନ୍ତି। ପାଦ ସେବା ପାଇଁ ସେ ଯାଇଥିଲେ 14 ବର୍ଷ। ସେଇ ଲକ୍ଷ୍ମଣଙ୍କର କୀର୍ତ୍ତିକି ଜୟ ଜୟକାର କଲେ ତୁଳସୀ ଦାସ। ସବୁ କଥା ଗୋଟେ ଗୋଟେ ପଏଣ୍ଟରେ କହିଲେ ବହୁତ ସମୟ ଯିବ। ରିପୁସୂଦନ ପଦ କମଲ ନମାମି, ସୁର ସୁଶୀଲ ଭରତ ଅନୁଗାମୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଲକ୍ଷ୍ମଣଙ୍କ ପରେ ରିପୁସୂଦନ, ଶତ୍ରୁନାଶକାରୀ ଶତ୍ରୁଘ୍ନଙ୍କୁ ବନ୍ଦନା କଲେ। ରିପୁସୂଦନ ପଦ କମଲ ନମାମି ସୁର ସୁଶୀଲ ଭରତ ଅନୁଗାମୀ। ଭରତଙ୍କର ଯିଏ ଅନୁଗାମୀ ଥିଲେ ଶତ୍ରୁଘ୍ନ, ତାଙ୍କର ବନ୍ଦନା କଲେ। ଲକ୍ଷ୍ମଣ ରହିଲେ ରାମଙ୍କର ସେବକ ହେଇ, ସେପଟେ ଭରତଙ୍କ ସେବକ ହେଲେ ରହିଲେ ଶତ୍ରୁଘ୍ନ। ଶତ୍ରୁଘ୍ନ କହିଲେ, ସେବକର ମୁଁ ସେବକ ହେଇଯାଉଛି, ମୁଁ ସିଧା ରଘୁନାଥଙ୍କର ସେବକ ହେବାର ଯୋଗ୍ୟତା ମୋର ନାହିଁ। ରଘୁନାଥଙ୍କର ସେବକ ହେଉଛନ୍ତି ଭରତ, ମୁଁ ତାଙ୍କ ସେବକ ହେଇଯିବି। ବୋଲ ସୀତାପତି ରାମଚନ୍ଦ୍ର କି ବୋଲିଏ ଶତ୍ରୁଘ୍ନ ଲାଲା କି ତେଣୁ ଶତ୍ରୁଘ୍ନଙ୍କୁ ବନ୍ଦନା କରି ସାରିବା ପରେ ଗୋସ୍ୱାମୀ ତୁଳସୀ ଦାସ ସମସ୍ତଙ୍କୁ ଗୋଟେ ପରେ ଗୋଟିଏ ବନ୍ଦନା କରିଛନ୍ତି।
ଜୟ। ଜୟ।
ଖଗ ମୃଗ ସୁର ନର ସମସ୍ତଙ୍କୁ ବନ୍ଦନା କରିଛନ୍ତି, ଯେଉଁମାନଙ୍କର ରାମଙ୍କ ପ୍ରତି ବିଶେଷ ଶ୍ରଦ୍ଧା ଅଛି, ଭକ୍ତି ଅଛି। ବିଭୀଷଣ କ'ଣ ରାକ୍ଷସ ନୁହନ୍ତି? ସବୁ ରାକ୍ଷସ କ'ଣ ଖରାପ? ବଳି କ'ଣ ରାକ୍ଷସ ନୁହନ୍ତି? ପ୍ରହ୍ଲାଦ କ'ଣ ରାକ୍ଷସ ନୁହନ୍ତି? ରାକ୍ଷସମାନଙ୍କର ପ୍ରଭୁଙ୍କ ପାଇଁ ଭଲ ପାଇବା ଥିଲା, ଆମର ମଣିଷମାନଙ୍କର ରହୁନି। ଆମେ ଖାଲି ଆର୍ଟିଫିସିଆଲ ଭକ୍ତି କରୁଛୁ। ଭଗବାନଙ୍କୁ ତାଙ୍କରି କଦଳୀ, ତାଙ୍କରି ନଡ଼ିଆ ଦେଇ ଦେଇକିରି ପ୍ରଭୁ ଓଳିକି ତମେ ସେଇଠି ଥାଅ, ମୁଁ ଭଲରେ ଅଛି। ଆମର ଭକ୍ତି କମିଯାଉଛି। ରାକ୍ଷସମାନେ ବି ଭକ୍ତି ସମର୍ପିତ କରିଛନ୍ତି ପୁରାଣ ଶାସ୍ତ୍ରରେ, କିନ୍ତୁ ଆମେ ମଣିଷ। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦା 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 ପାଦୁକା ରୁଚି ମକରନ୍ଦ।
ଆମର ମଣିଷଙ୍କର ଭକ୍ତି କମିଯାଉଛି, କିନ୍ତୁ ତୁଳସୀ ଦାସ ତାଙ୍କର ଭକ୍ତି ସମସ୍ତଙ୍କ ପାଇଁ ଜଣେଇଛନ୍ତି। ଭକ୍ତି ଅର୍ଘ୍ୟ ଜଣେଇବା ପରେ ଗୋଟିଏ ଗୋଟିଏ କଥାକୁ ଯଦି ଆଉ ବଢ଼େଇ ବଢ଼େଇ ଚାଲିବା, ସମୟ ନଷ୍ଟ ହେଇଯିବ। ଆଉ ଟିକେ ଟିକେ ଆଗେଇ ଯିବା, କଥାକୁ ନେଇଯିବା। କଲା ପରେ ନାମ ମାହାତ୍ମ୍ୟ, ଭଗବାନଙ୍କ ନାମର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ଏ ସଂସାର ହରିନାମ ହେଉଛି ସତ୍ୟ। ହରେର ନାମ, ହରେର ନାମ, ହରେର ନାମ ହିଁ କେବଳମ, କଳୌ ନାସ୍ତୈବ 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 ଗତିରନ୍ୟଥା। ମଣିଷକୁ ତାରିବା ବାଲା, ମଣିଷକୁ ମୁକ୍ତି ଦେଲା ବାଲା, ମଣିଷକୁ ଗତି ଦେଲା ବାଲା, ସତ୍ପଥରେ ମଣିଷକୁ ଚଲେଇଲା ବାଲା ହେଉଛି ଗତି ମୁକ୍ତିର ମାର୍ଗ ପ୍ରଦର୍ଶକ। ମଣିଷକୁ ଯଦି ପ୍ରକୃଷ୍ଟ ରାସ୍ତାକୁ କିଏ ଆଣେ, ତାହେଲେ ହେଉଛି ତା କଳିଯୁଗରେ ମୁଖ୍ୟ ପ୍ରଦାୟକ ହେଉଛି ଭଗବାନଙ୍କର ନାମ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ପାଞ୍ଚ, ସବୁ ପାଞ୍ଚ ପଞ୍ଚତତ୍ଵ। ପାଞ୍ଚରେ ବିଭିନ୍ନ କଥା ଅଛି, ପାଞ୍ଚରେ କହିଲେ ଆଉ କିଛି ସମୟ ପଳେଇଯିବ। ତେଣୁ 32 ଅକ୍ଷର, 3 ଯୁକ୍ତ 2 5, ମହାମନ୍ତ୍ରକୁ ଜପ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଜିଭ ତାକୁ ଜପ କରିବା ଦରକାର। ନାମ ନାମ ଭଜନେ ନ କର ହେଳା, ନାମ ଭଜନେ ନ କର ହେଳା, ଆସି ନିକଟ ହେଲାଣି ବେଳାରେ। ନାମ ଭଜନେ ନ କର ହେଳା, ଆସି ନିକଟ ହେଲାଣି ବେଳାରେ। ନାମ ଭଜନେ
ନ କର ହେଳା।
ପ୍ରତିସୂତ୍ରେ ଭଜ ଅଣାକାର ମନ୍ତ୍ର, ଆଣ୍ଟ କରି ଜପମାଳା, ନାମ ଭଜନେ ନ କର ହେଳା, ଆସି ନିକଟ ହେଲାଣି ବେଳାରେ। ନାମ ଭଜନେ ନ
କର ହେଳା।
ନାମ ଭଜନରେ ଆଉ ହେଳା ଆବଶ୍ୟକ ନାହିଁ। ନାମ ଭଜନ କରନ୍ତୁ ଯେତେବେଳେ ପାଉଛନ୍ତି ସମୟ, ଫୁର୍ସତ ପାଉଛନ୍ତି, ଟିଭି ସିରିଏଲ ନ ଦେଖି ନାମ ଭଜନ କରନ୍ତୁ। ଠାକୁରଙ୍କ ନାମ, ମୁକ୍ତି ହେଇଯିବ, ସଦ୍ଗତି ହେଇଯିବ, ଆପଣଙ୍କୁ ଉଦ୍ଧାରର ମାର୍ଗ ମିଳିଯିବ। ସେଇ ନାମର ତତ୍ତ୍ୱ, ଭଗବାନଙ୍କ ନାମ ଠାରୁ, ଭଗବାନଙ୍କ ଠାରୁ ଭଗବାନଙ୍କ ନାମ ଆହୁରି ଗରିଆନ। ଗୋଟିଏ ଛୋଟିଆ କଥା, ସେତୁବନ୍ଧ ଚାଲିଥାଏ, ରାମ ରାମ ଲେଖି ସବୁ ମାଙ୍କଡ଼ମାନେ ପଥର ପକଉଛନ୍ତି, ନଳନୀଳ ବନ୍ଧ ବାନ୍ଧୁଛନ୍ତି, ସବୁ ପଥର ଭାସୁଛି। ନିଜେ ରଘୁନାଥ କ'ଣ କଲେ? ଗୋଟେ ପଥର ନିଜେ ପାଣିରେ ପକେଇଦେଲେ, ସେ ଡୁବକିନି ବୁଡ଼ିଗଲା। ହନୁମାନଙ୍କୁ ପଚାରିଲେ, ହନୁମାନ, ତମେ ସବୁ ପକଉଛ, ସେ ଭାସିଲା, ମୁଁ ପକେଇଲାକୁ ବୁଡ଼ିଗଲା। ମୁଁ ତ ନିଜେ ରାମ, ମୋରି ନାଁ ଲେଖି ପକଉଛ, ପଥର ଗୁଡ଼ାକ ଭାସୁଛି, ମୁଁ ନିଜେ ପକେଇଦେଲି, ବୁଡ଼ିଗଲା। ହନୁମାନ କହିଲେ, ପ୍ରଭୁ, ଆପଣ ଯାହାକୁ ଧରନ୍ତି ତାକୁ ଫୋପାଡ଼ିଲା ବାଲା କେହି ନାହାନ୍ତି, ଆପଣ ଯାହାକୁ ଫୋପାଡ଼ି ଦିଅନ୍ତି ତାକୁ ଧଇଲା ବାଲା କେହି ନାହାନ୍ତି। ଆପଣ ଧରିଥିଲା ବେଳେ ପଥର ଭାବୁଥିଲା ମୋ ଠାରୁ ଭାଗ୍ୟବାନ କେହି ନାହିଁ, ପ୍ରଭୁ ମୋତେ ନିଜେ ନିଜ ଶ୍ରୀହସ୍ତରେ ଧରିଛନ୍ତି। କିନ୍ତୁ ଆପଣ ଯେତେବେଳେ ପକେଇଦେଲେ ତଳକୁ, ସେ ଭାବିଲା ମୋ ଠାରୁ ହତଭାଗ୍ୟ କେହି ନାହିଁ, ମୋତେ ପ୍ରଭୁ ତଳକୁ ପକେଇଦେଲେ ଆମ ଧରିବ କିଏ? ବୋଲିଏ ସୀତାପତି ରାମଚନ୍ଦ୍ର କି।
ଜୟ।
ପଥର ଦୁଃଖରେ ବୁଡ଼ିଗଲା। ହନୁମାନ କହିଲେ, ପ୍ରଭୁ, ଆପଣଙ୍କ ଠାରୁ ଆପଣଙ୍କ ନାଁଟା ବଡ଼, ଆପଣ ଆପଣଙ୍କ ନାଁ ସେଥିରେ ଲେଖି ନଥିଲେ ବୁଡ଼ିଗଲା।
ଅନ୍ୟ ସବୁ ପଥରରେ ନାଁ ଲେଖା ହେଇଛି, ଦେଖନ୍ତୁ। ଭଗବାନ କହିଲେ, ସତ ନା କ'ଣ? ନା ହନୁମାନ କହିଲେ, ଆଜ୍ଞା ସେଇଆ ନା ଆଉ, ଆପଣଙ୍କ ନାଁ ଧରିକିରି ମୁଁ ସମୁଦ୍ର ଲଙ୍ଘି ପଳେଇଗଲି, ଆପଣଙ୍କ ନାଁର ଅମିତ ପ୍ରଭାବ। ରାମ ନାମ କର ଅମିତ ପ୍ରଭାବ, ସନ୍ଥ ପୁରାଣ ଉପନିଷଦ ଗାୱା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆପଣଙ୍କ ନାଁର ପ୍ରଭାବ ଆଜ୍ଞା ଆପଣଙ୍କ ଠାରୁ ଅଧିକା। ନା ହଁ ସତ? ନା ହଁ ପ୍ରଭୁ। ଥରେ ଜଣେ ଜିଜ୍ଞାସୁ ଯାଇ ଭଗବାନ ନାରାୟଣଙ୍କୁ ସ୍ତୁତି କଲା, କହିଲା, ହେ ପ୍ରଭୁ, ଆପଣ ସବୁଠୁ ବଡ଼। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳ ନୟନಂ ଯୋଗୀ ଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁର ଭବ ଭୟହରଂ ସର୍ବଲୋକୈକନାଥಂ। ହେ ନାରାୟଣ, ହେ ଲକ୍ଷ୍ମୀପତି, ଆପଣ ସବୁଠୁ ବଡ଼ ସଂସାରରେ, ଆପଣଙ୍କଠାରୁ ଆଉ କେହି ବଡ଼ ନାହାନ୍ତି। ଭଗବାନ ହସିଲେ, କହିଲେ, ବଡ଼ କିଏ ରେ? ଗୋଟେ ସାପ ଉପରେ ଶୋଇଛି, ସାପ ଯଦି ଡୁବକିନି ବୁଡ଼ିଯିବ ମୁଁ ଓଦା ହେଇଯିବି, ଗଲା। ଯଦି କେହି ଭକ୍ତ ଡାକିଲା, ଗରୁଡ଼ ଆସିବ, ଗରୁଡ଼ ସାପକୁ ଖାଏ, ସାପ ଡରିକିରି ପାଣିରେ ବୁଡ଼ିଗଲେ ମୁଁ ଓଦା ହେଇଗଲି, ଗଲା। ସାପ ବଡ଼, ମୋତେ ଯିଏ ଆଶ୍ରା ଦେଇଛି ସିଏ ବଡ଼। ସ୍ତୁତି କଲା ଜିଜ୍ଞାସୁ, କହିଲା, ହେ ଅନନ୍ତ, ଆପଣ ବଡ଼। ନାରାୟଣ ସାର୍ଟିଫିକେଟ୍ ଦେଇଦେଲେ ଆପଣ ବଡ଼। ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନା ସମଭ୍ୟୁଧର ବାସୁଦେବ ଅନନ୍ତ ରୂପଂ ବିନିଯୋଜୟସ୍ତ ଅନନ୍ତ ରୂପାୟ ନମୋ ନମସ୍ତେ। ଅନନ୍ତଙ୍କୁ ସ୍ତୁତି କଲା। ଅନନ୍ତ କହିଲେ, ଆରେ ମୋତେ କିଏ ବଡ଼ କହିଲା? ନା ଆପଣ ପ୍ରଭୁ ନାରାୟଣ କହିଲେ ଆପଣ ବଡ଼, ଆପଣଙ୍କୁ ସେଇଥିପାଇଁ ସ୍ତୁତି କରୁଛି। ନା ରେ ମୁଁ ବଡ଼ ନୁହଁରେ, ମୋତେ ଶିବଶଙ୍କର ବେକରେ ବାନ୍ଧିଛନ୍ତି ସିଏ ବଡ଼ ନା ମୁଁ ବଡ଼? ନା ହଉ ଠିକ୍ ଅଛି, ଆପଣଙ୍କ ଉତ୍ତର ଠିକ୍। ଶିବଙ୍କ ପାଖକୁ ଦୌଡ଼ି ଦୌଡ଼ି ଗଲା, କହିଲେ, ଆଜ୍ଞା ହେ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ହେ ମହାଦେବ, ଆପଣ ସବୁଠୁ ବଡ଼, ଦେବାନାଂ ଦେବ ମହାଦେବ, ମହାନ ଦେବତା, ଆପଣ ସର୍ବଶ୍ରେଷ୍ଠ। ଆପଣ ସାପକୁ ବେକରେ ବାନ୍ଧିଛନ୍ତି, ସେଇ ସାପ ନାରାୟଣଙ୍କୁ ଶୁଆଇବାକୁ ଦେଇଛି ଜାଗା, ତେଣୁ ଆପଣ ସବୁଠୁ ବଡ଼। ଭଗବାନ ଶିବଶଙ୍କର ହସିଲେ, କହିଲେ, ମୁଁ ରହିଛି କୋଉଠି ଦେଖିଲ ବାବା? ନା କୋଉଠି ରହିଛନ୍ତି? ନା କୈଳାସ କନ୍ଦର ପାହାଡ଼ ଉପରେ ରହିଛି, ଏ ପାହାଡ଼ଟା ବଡ଼, ଯିଏ ମୋତେ ଆଶ୍ରୟ ଦେଇଛି ମୁଁ ବଡ଼ ନା ସେ ବଡ଼? ନା ଆଜ୍ଞା ଠିକ୍ କହିଛନ୍ତି ଆପଣ। ପାହାଡ଼କୁ ଯାଇ ସ୍ତୁତି କଲା, ହେ କୈଳାସ ରାଜ, ହେ ଗିରିରାଜ, ହେ ହିମାଳୟ, ଆପଣ ସର୍ବଶ୍ରେଷ୍ଠ। ଅସ୍ତ୍ୟୁତରସ୍ୟାଂ ଦିଶି ଦେବତାତ୍ମା ହିମାଳୟୋ ନାମ ନଗାଧିରାଜ ପୂର୍ବାପରତ୍ୱୟ ନିଧିବଗାହ୍ୟಂ ସ୍ଥିତଃ ପୃଥିବ୍ୟଂ ଇବ ମାନଦଣ୍ଡ। ଆପଣ ଭଗବାନ ଶଙ୍କରକୁ ଆଶ୍ରୟ ଦେଇଛନ୍ତି, ହେ ହିମାଳୟ, ହେ କୈଳାସ, ଆପଣ ସର୍ବଶ୍ରେଷ୍ଠ। କୈଳାସ ହସିଲେ, କହିଲେ, ମୁଁ କେମିତି ବଡ଼ରେ? ତ୍ରେତା ଯୁଗରେ ରାବଣ ଆସିଲା, ମୋତେ ଉପାଡ଼ି ଦେଲା, ରାବଣ ବଡ଼। ଜିଜ୍ଞାସୁ ଦୌଡ଼ି ଦୌଡ଼ି ଯାଇ ରାବଣ ପାଖରେ ପହଞ୍ଚିଲା, କହିଲା, ହେ ଦଶମୁଣ୍ଡିଆ ରାବଣ, ହେ ଦଶକନ୍ଧର, ହେ ଦେବାରୀ, ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ। କୈଳାସ କହିଦେଲେ ଆପଣଙ୍କ ଠାରୁ, ଆପଣ ତାଙ୍କଠାରୁ ବଡ଼। ରାବଣ କହିଲା, ଠିକ୍ ଅଛି, ମୋତେ ବଡ଼ କହିଲ ଯେ, କିନ୍ତୁ ମୋତେ ବାଳି ନାମକ ଗୋଟେ ମାଙ୍କଡ଼ କାଖରେ ଜାକି 6 ମାସ ବୁଲିଥିଲା ସମୁଦ୍ରରେ, ସେ ମୋ ଠାରୁ ଆହୁରି ବଳୁଆ, ତେଣୁ ବାଳି ହେଉଛି ମୋ ଠାରୁ ବଡ଼। ବାଳି ପାଖରେ ଯାଇ ପହଞ୍ଚିଲା ଜିଜ୍ଞାସୁ, ଖାଲି ଚୁମ୍ବକେ ଚୁମ୍ବକେ କହିଦେଉଛି। କହିଲା, ଆଜ୍ଞା ବାଳି, ଆପଣ ସବୁଠୁ ବଳୁଆ, ଆପଣ ରାବଣକୁ କାଖରେ ଜାକି ବୁଲିଥିଲେ, ଯେଉଁ ରାବଣ କୈଳାସକୁ ଉତ୍ପାଟନ କରିଥିଲା ଆପଣ ତାକୁ କାଖରେ ଜାକି ବୁଲୁଥିଲେ, ଆଜ୍ଞା ଆପଣ ନିଶ୍ଚୟ ବଡ଼। ବାଳି କହିଲା, ଆରେ ମୁଁ କି ବଡ଼, ଗୋଟାଏ ମାତ୍ର ବାଣରେ ମୋତେ ରାମ ମାରିଦେଲେ, ତେଣୁ ମୁଁ ବଡ଼ ନା ରାମ ବଡ଼? ରାମ ବଡ଼। ଗୋଟାଏ ମାତ୍ର ସର, ବେଶୀ ସର ମାରି ନାହାନ୍ତି, ମାତ୍ର ଗୋଟାଏ ସର ମାଇଲେ ସିଆବର ରାମଚନ୍ଦ୍ର କି ଜୟ ହେଇଗଲା, ମୋର ଉପରକୁ ପଳେଇ ଆସିଲି। ଭଗବାନ ରାମ ବଡ଼। ଜିଜ୍ଞାସୁ ଯାଇ ରାମ ପାଖରେ ପହଞ୍ଚିଲା, କହିଲା, ଆଜ୍ଞା ଆପଣ ହେ ରଘୁନାଥ, ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ହେ ସୀତାପତି ରାମଚନ୍ଦ୍ର, ଆପଣ ହେଉଛନ୍ତି ସବୁଠୁ ବଡ଼। ରାମ କହିଲେ, ଆରେ ମୁଁ ବଡ଼ ନୁହଁ, ରାବଣ ସହିତ ଯୁଦ୍ଧରେ, ଭୟଙ୍କର ଲଙ୍କା ଯୁଦ୍ଧରେ ହନୁମାନ ମାଙ୍କଡ଼ ତା ପିଠିରେ କାନ୍ଧରେ ବସେଇ ମୋତେ ଲଙ୍କାରେ ଯୁଦ୍ଧ କରାଉଥିଲା, ହନୁମାନ ହେଉଛି ମୋ ଠାରୁ ବଡ଼। ମହାବୀର ବିନା ହନୁମାନ ରାମ ଯାସୁ ଯଶୁ ଆପୁ ବଖାନା।
ଶ୍ରୀ ରାମ ଜୟ
ପବନ ତନୟ ବଲ ପବନ ସମାନ, ବୁଦ୍ଧି ବିବେକ ବିଜ୍ଞାନ ନିଧାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले भक्तराज हनुमान जी की बोले सीतापति रामचंद्र की बोले माता सीता देवी की ହନୁମାନ ବିନମ୍ରତାର ସହିତ କହିଲେ, ହେ ଜିଜ୍ଞାସୁ, ହେ ଭକ୍ତ ଶ୍ରେଷ୍ଠ, ବଡ଼ ମୁଁ ଜମା ନୁହଁ, ମୁଁ ରାମ ନାମର ପ୍ରଭାବରେ କରୁଥିଲି।
ଜୟ। ଜୟ। ଜୟ।
ରାମ ନାମ ତାର ଅମିତ ପ୍ରଭାବ, ସନ୍ଥ ପୁରାଣ ଉପନିଷଦ ଗାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜଳ ଶିକର ମହି ରଜଗନି ଯାହି, ରଘୁପତି ମହିମା ବରନି ନ ଯାହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ୟାର ସେ ଗାଆନ୍ତୁ। ଜଲ ଶିକର ମହି ରଜଗନି ଯାହି, ରଘୁପତି ମହିମା ବରନି ନ ଯାଇ। ନାମର ମହାତ୍ମ୍ୟ ଏତେ,